ଆଜି ସାରା ରାଜ୍ୟରେ ଶାନ୍ତି ଶୋଭାଯାତ୍ରା କରିବ ବିଜେଡି। ସନ୍ଧ୍ୟାରେ ରାଜ୍ୟବ୍ୟାପୀ ଶାନ୍ତି ଶୋଭାଯାତ୍ରା କରାଯିବ। ଦଳ ଅଭିଯୋଗ କରିଛି ଯେ ସମ୍ବଲପୁରରେ ହିଂସା ଅରାଜକତା ସୃଷ୍ଟି କରିବାକୁ ବିଜେପି ଉଦ୍ୟମ କରୁଛି। ସହରରେ ସୌହାର୍ଦ୍ଦ୍ୟ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି। ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥଳରେ ବିଜେପି ବନ୍ଦ ଡାକରା ଦେଇ ହୀନ ରାଜନୀତି କରୁଛି। ସମ୍ବଲପୁର ହିଂସାକାଣ୍ଡ ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଭଳି ସମୟରେ ବିଜେପି ହୀନ ରାଜନୈତିକ ଷଡ଼ଯନ୍ତ୍ର କରୁଛି। ବନ୍ଦ ରାଜନୀତିକୁ ଦୁର୍ଭାଗ୍ୟଜନକ କହିବା ସହିତ ପ୍ରତିବାଦରେ ଆଜି ବିଜେଡି ଶାନ୍ତି ଶୋଭାଯାତ୍ରା କରିବ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ଯେ ଗୋଟିଏ ପଟେ ଅଭିଯୋଗ ଆଣିଛି ଯେ ବିଜେପି ଏଭଳି ଅରାଜକତା ସୃଷ୍ଟି କରୁଛି, ବିଜେଡି ଆଜି ଶାନ୍ତି ଶୋଭାଯାତ୍ରା କରିବାକୁ ଯାଉଛି ବାବଦରେ।
ଦେଖନ୍ତୁ, ସମ୍ବଲପୁରରୁ ଯୋଉ ଘଟଣା ବର୍ତ୍ତମାନ ଘଟିଛି ଆଉ ତାକୁ ନେଇକି ପୋଲିସ ପ୍ରଶାସନ ପଦକ୍ଷେପ ନେଉଛି, ଅର୍ଥାତ୍ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଆଡକୁ ସମ୍ବଲପୁର ଫେରୁଛି। କିନ୍ତୁ ଏ ସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଯେତେବେଳେ ହରତାଳ ଡାକରା ଦିଆଯାଇଛି, ଆଉ ଏ ହରତାଳ ଡାକରାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି। ତ ବିଜେଡିର କହିବା କଥା, ଯେହେତୁ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଫେରୁଛି ଆଉ ଆକୁ ପୁଣି ଏକ ପ୍ରସଙ୍ଗ କରିକି ରାଜନୈତିକ ପ୍ରସଙ୍ଗ କରିବା, ୟାକୁ କଡ଼ା ନିନ୍ଦା କରିଛି ବିଜୁ ଜନତା ଦଳ। ଆଉ ତାର ପ୍ରତିବାଦରେ ଆଜି ଟୋଟାଲ ସାରା ରାଜ୍ୟରେ ଯଦି ଆପଣ ଦେଖିବେ ଶାନ୍ତି ରାଲି ବିଜୁ ଜନତା ଦଳ ତରଫରୁ କରାଯିବ। ତେଣୁ ଏଇ ଯୋଉ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ୟାକୁ ନେଇକି ରାଜନୈତିକ, କାରଣ ଯେତେବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି ତାପରେ ପୋଲିସ ପ୍ରଶାସନ, ଟୋଟାଲ ରାଜ୍ୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଏଠି ସ୍ୱାଭାବିକ ସ୍ଥିତି ଆଡକୁ ଆଣୁଛନ୍ତି ସମ୍ବଲପୁର ସ୍ଥିତିକୁ। କିନ୍ତୁ ଏ ସ୍ଥିତିରେ ୟାକୁ ନେଇକି ରାଜନୀତିକରଣ କରିବା, ବୟାନବାଜି କରିବା, ଏସବୁ ସ୍ଥିତିକୁ ବିଜୁ ଜନତା ଦଳ ନାପସନ୍ଦ କରିଛି। ଆଉ ଯୋଉ ଆଜି ହରତାଳ ଡାକରା ରହିଛି ବିଶ୍ୱ ହିନ୍ଦୁ ପରିଷଦର, ଯାହାକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିଛି।
ଶାନ୍ତି ଶୋଭାଯାତ୍ରାର ବାର୍ତ୍ତା କଣ ରହିବ ପ୍ରୀତିକାନ୍ତ?
ଦେଖନ୍ତୁ, ଯୋଉ ରହିଛି ପୋଲିସ ପ୍ରଶାସନର ପଦକ୍ଷେପ ରହିଛି, କିଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇକି ପୁଣି ସ୍ଥିତି ନିୟନ୍ତ୍ରଣ ଭିତରକୁ ଆଣିଛନ୍ତି, ସେଇ ବାର୍ତ୍ତା ଦେବା ପାଇଁ ଯୋଉ ରହିଛି ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଯୋଉ ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ହଉଛି ବିଜୁ ଜନତା ଦଳର ଉଦ୍ଦେଶ୍ୟ, ଯୋଉଥିପାଇଁ ଆଜି ଶାନ୍ତି ଶୋଭାଯାତ୍ରା ସାରା ରାଜ୍ୟରେ ସନ୍ଧ୍ୟାରେ କରିବାକୁ ଯାଉଛି ବିଜେଡି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆଜି ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ। ତେବେ ଶାନ୍ତି ଶୋଭାଯାତ୍ରା ଆଜି ବିଜେଡି କରିବ ଏବଂ ବିଜେପିର ବନ୍ଦ ଡାକରାକୁ ବିରୋଧ କରି ଏହି ଶାନ୍ତି ଶୋଭାଯାତ୍ରା କରୁଛି ବିଜୁ ଜନତା ଦଳ।